ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଚ୍ୟାନେଲ୍ ଟିକ୍ସ କିଚେନ୍କୁ। ଆଜି ମୁଁ ଆପଣମାନଙ୍କୁ କଷ୍ଟାର୍ଡ଼ ବନେଇକି ଦେଖେଇବି। ତେବେ ଚାଲନ୍ତୁ ଦେଖିବା ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ୟା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ମୁଁ ଏଠି 1 ଲିଟର କ୍ଷୀର ନେଇଛି, ଗୋଟେ ଆପେଲ୍ ନେଇଛି, ଗୋଟେ ଡାଳିମ୍ବ ନେଇଛି, ଦୁଇଟି କଦଳୀ ନେଇଛି, 10ରୁ 15ଟି ଅଙ୍ଗୁର ନେଇଛି, କଷ୍ଟାର୍ଡ଼ ପାଉଡ଼ର, 10ରୁ 15ଟି କାଜୁ ନେଇଛି, ହାଫ୍ କପ୍ ଚିନି ନେଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ କଣ୍ଟେନରରେ କ୍ଷୀରଟିକୁ ଗରମ କରିବା। ଦେଖନ୍ତୁ, ମୁଁ ଏବେ କ୍ଷୀର ଗରମ କରୁଛି। କ୍ଷୀର ଫୁଟିଲା ଭିତରେ ଆମେ ଚାଲନ୍ତୁ ଫ୍ରୁଟ୍ସ ଗୁଡ଼ିକ କାଟି ନେବା। କ୍ଷୀର ଏବେ ତ ଫୁଟିଗଲାଣି, ସେଥିରେ ଆମେ ଚିନିକୁ ଆଡ଼୍ କରିନେବା। ଦେଖନ୍ତୁ, ଏବେ ଚିନି ପକାଇ ନେଉଛି। ଏବେ କ୍ଷୀର ଫୁଟିଗଲାଣି। ଏବେ ଆମେ ୟା ଦେହରେ କଷ୍ଟାର୍ଡ଼ ପାଉଡ଼ରକୁ ଆଡ଼୍ କରିବା। ଏବେ ଏଇ କଷ୍ଟାର୍ଡ଼ ପାଉଡ଼ର ମୁଁ କିଛି କ୍ଷୀର ରଖିନେଇଥିଲି, ତାକୁ ପକାଇକି ଆମେ ଗୋଳେଇକି ତା ଦେହରେ ଢାଳିବା। ସେମିତି ଡାଇରେକ୍ଟ ଢାଳିଲେ ସେଇଟା ବିଣ୍ଡା ହେଇଯିବାର ଥାଏ ତ, ସେଥିପାଇଁ ଆମେ ୟାକୁ ଟିକେ କ୍ଷୀର ପକାଇକି ଏମିତି ଗୋଳେଇ ନେବା। ଏବେ ଦେଖନ୍ତୁ, ଏଇଟା ଏମିତି ମିକ୍ସ ହେଇଗଲା। ଏବେ ତାକୁ ଆମେ କ୍ଷୀର ଦେହରେ ଆଡ଼୍ କରିବା। ୟାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳଉଥିବା, ନହେଲେ ତଳେ ୟାକୁ ଇଏ ଲାଗିଯିବ। 5ରୁ 7 ମିନିଟ୍ ଏମିତି ଆମେ ୟାକୁ କଣ୍ଟିନ୍ୟୁଅସଲି ଗୋଳେଇବା। ଦେଖନ୍ତୁ, ଏଇଟା ଏବେ ହେଇଗଲା, 5ରୁ 7 ମିନିଟ୍ ହେଇଯାଇଛି। ଏଇଟା ଏତିକି ପତଳା ରହିବା ଦରକାର। ଏବେ ଆମେ ବନ୍ଦ କରିନେବାକୁ। ଏବଂ ଟିକେ ନର୍ମାଲ ହେବା ଯାଏ ତାକୁ ଟିକେ ୱେଟ୍ କରିବା। ଦେଖନ୍ତୁ, ଏବେ ନର୍ମାଲ ହେଇଗଲାଣି। ଏବେ ଆମେ ୟା ଦେହରେ ସବୁ କାଟିଥିବା ଫ୍ରୁଟ୍ସ ଗୁଡ଼ିକ ପକାଇ ନେବା। ଏବେ ୟାକୁ ଭଲସେ ମିକ୍ସ କରିନେବା ଏବଂ ମିନିମମ୍ 2 ଘଣ୍ଟା ଯାଏ ଫ୍ରିଜରେ ରଖିନେବା। ଦେଖନ୍ତୁ, ଏବେ ମୁଁ ୟାକୁ ଭଲକି ମିକ୍ସ କରିନେଲି। ଏବେ ୟାକୁ ଆମେ ଫ୍ରିଜରେ ରଖିନେବା। ଏବେ 2 ଘଣ୍ଟା ତ ହେଇଗଲାଣି, ମୁଁ ୟାକୁ ଫ୍ରିଜରୁ କାଢ଼ି ନେଇଛି। ଏବେ ଚାଲନ୍ତୁ ଗୋଟେ ବୋଲ୍ରେ ୟାକୁ ଆମେ ସର୍ଭ କରିବା। ଦେଖନ୍ତୁ, ଏବେ ଆପଣଙ୍କର ଫ୍ରୁଟ୍ କଷ୍ଟର୍ଡ ଏକଦମ ସେ ରେଡ଼ି। ୟାକୁ ଆପଣମାନେ ଖରାଦିନେ ଫ୍ରିଜ୍ରୁ କାଢ଼ିକି ରାତିରେ ଡିନର୍ ପରେ ଖାଇପାରିବେ। ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସେ,